ଗୋଟିଏ ଘରେ ଚିନୁ ଚଢ଼େଇ ତା ମା ଖୁସି ଚଢ଼େଇ ସହ ରହୁଥାଏ। ସେଦିନ ଚିନୁ ଚଢ଼େଇର ଜନ୍ମଦିନ ଥାଏ। ତା ମା ଖୁସି ଚଢ଼େଇ ଚିନୁକୁ ସହଳ ସହଳ ଉଠି ଫ୍ରେଶ୍ ହୋଇ ମନ୍ଦିର ଯିବା ପାଇଁ କହୁଥାଏ। ଆଉ ତାପରେ, ଚିନୁ, ଆଜି ପରା ତୋର ଜନ୍ମଦିନ, ଆରେ ଉଠ, ଶାସନ ସାହିରୁ ପୁରୋହିତ ନନା ଆସୁଛନ୍ତି, ଯାଅ ଯାଅ, ଗାଧେଇ ଜଲ୍ଦି ଆସିବ।
ମା, ତାହେଲେ ଆଜି ମୋର କେକ୍ କଟାଯିବ, ଆଜି ଭାରି ମଜା ହବ। ଇଏ ଆଜି ମୋର କେକ୍ କଟାଯିବ, ଇଏ ଆଜି ମୋର କେକ୍ କଟାଯିବ।
ସାବିତ୍ରୀ, ଆଉ ସାବିତ୍ରୀ, ଆରେ କୁଆଡ଼େ ଗଲ? ଜଲ୍ଦି ଆସ, ଆରେ ବିଳମ୍ବ ହେଉଛି, ମୋତେ ପୁଣି ବହୁତ ବାଟ ଯିବା ପାଇଁ ପଡ଼ିବ। ଓ ସାବିତ୍ରୀ, ଆରେ ଜଲ୍ଦି ଆସ, କୁଆଡ଼େ ଗଲ?
ହଁ ହଁ, ଯାଉଛି ଯାଉଛି। କାହିଁ ଏମିତି ବଡ଼ ବଡ଼ିଆ କରି ଚିଲଉଛ? ତମର ତ ସବୁ ଜିନିଷ ସବୁ ମୁଁ ସଜାଡ଼ି କରି ରଖିଛି। ଏଇ ଯାଉଛି, ଟିକେ ରୁହ, ଟିକେ ରୁହ। ଓହୋ, କ'ଣ ହେଲା କୁହ? ସବୁବେଳେ ଘରୁ ଯିବା ସମୟରେ ବଡ଼ ପାଟିରେ କରି ଚିଲଉଛ। କ'ଣ ହେଇଛି କୁହ? ତମର ତ ସବୁ ଜିନିଷ ମୁଁ ସଜାଡ଼ି କରି ରଖିଛି, କୁହ ତାହେଲେ।
ଆରେ ନାଇଁ ସାବିତ୍ରୀ, ମୁଁ କ'ଣ କହୁଥିଲି କି ମଠ ସାହିରୁ ପୂଜା ସରି ଆସିଲା ବେଳକୁ ରାତି ହେଇଯିବ, ତେଣୁ ତୁମେ କବାଟ ଦେଇ ଶୋଇପଡ଼ିବ। ଆଉ ଯଦି ଲେଟ୍ ହୁଏ ତାହେଲେ ମୁଁ ସେଠାରେ ରହିଯିବି।
ହଁ ହଁ, ତମେ ସେଇଆ କରିବ। ଲେଟ୍ ହେଲେ ତମେ ରାତିରେ ଜମା ଆସିବନି, ନହେଲେ ସେ ଜଙ୍ଗଲୀ ଡାହାଣୀ ମୋତେ କାହିଁ ଭଲ ଲାଗୁନି, ସେ ରାତିରେ ବହୁତ ହଇରାଣ କରେ।
ଏହାପରେ ପୁରୋହିତ ନନା ଘରୁ ବାହାରି ଚିନୁର ଘର ଆଡ଼ିକି ଯାତ୍ରା ଆରମ୍ଭ କଲେ। ଆଉ ଯାତ୍ରା ଆରମ୍ଭ କରୁଥିବା ସମୟରେ ସେ ସବୁ ଭାବିଲେ ଯେ, ଆରେ ଏ ଜଙ୍ଗଲରେ ରାତିରେ ଏକାକୀ ଆସିବା ବଡ଼ ଭୟଙ୍କର, ତେଣୁ ମୋତେ ସହଳ ସହଳ ଦିନ ଥାଉ ଥାଉ ଫେରି ଆସିବା ପାଇଁ ପଡ଼ିବ। ହଁ ହଁ। ତାପରେ ପୁରୋହିତ ନନା ଚିନୁର ଘରେ ପହଞ୍ଚିଗଲେ। ଧୁମଧାମରେ ପୂଜା ହେଲା, ଚିନୁର ମଧ୍ୟ କେକ୍ କଟାଗଲା, ସବୁ କାର୍ଯ୍ୟ ଖୁସି ଖୁସିରେ ହୋଇଗଲା। ହଉ ମା ଖୁସି, ମୁଁ ଏଥର ଆସୁଛି, ବେଳ ବହୁତ ହେଲାଣି। ତୁମକୁ ଯେଉଁ ଡେମୁରିଆଟା ଦେଇଛି ଚିନୁ ହାତରେ ବାନ୍ଧିଦେବ। ହଉ ତାହେଲେ ମୁଁ ଏବେ ଆସୁଛି। ଏହା କହି ପୁରୋହିତ ନନା ଚିନୁର ଘରୁ ବାହାରିଗଲେ। ଚିନୁର ଘରୁ ବାହାରି ଯିବା ସମୟରେ ବେଳ ଆସ୍ତେ ଆସ୍ତେ ବୁଡ଼ି ବୁଡ଼ି ଆସୁଥାଏ ଆଉ ଅନ୍ଧକାର ମଧ୍ୟ ମାଡ଼ି ମାଡ଼ି ଆସିଲା। ଆଉ ତାପରେ ରାତିରେ ପୁରୋହିତ ନନାଙ୍କୁ ଏକ ଜଙ୍ଗଲ ମଧ୍ୟରେ ଗତି କରିବା ପାଇଁ ପଡ଼ିଲା। କିନ୍ତୁ ଆଶ୍ଚର୍ଯ୍ୟକର ଘଟଣାଟିଏ ଘଟିଗଲା। ସେ ଜଙ୍ଗଲ ମଧ୍ୟରେ ଏକ ଜଙ୍ଗଲୀ ଡାହାଣୀ ତାଙ୍କ ଆଡ଼ିକି ମାଡ଼ି ମାଡ଼ି ଆସିଲା। ତାପରେ ଜଙ୍ଗଲୀ ଡାହାଣୀଟି ପୁରୋହିତ ନନାଙ୍କୁ ଗୋଡ଼େଇବାକୁ ଲାଗିଲା। ପୁରୋହିତ ନନାଙ୍କ ପିଛା ମଧ୍ୟ ଛାଡ଼ୁନଥାଏ। ଏ ଡାହାଣୀ, ରହିଯା, ମୁଁ କହୁଛି ରହିଯା, ନହେଲେ ଭସ୍ମ କରିଦେବି। ଓଁ କ୍ଳିଂ କ୍ଳିଂ ସ୍ୱାହା, ଭସ୍ମ କରିଦେବି ଡାହାଣୀ, ରହିଯାଅ। ଓଁ କ୍ଳିଂ କ୍ଳିଂ ସ୍ୱାହା, ଓଁ କ୍ଳିଂ କ୍ଳିଂ ସ୍ୱାହା। ଶୁଣ ଡାହାଣୀ, ତୋତେ ମୁଁ ସବୁଦିନ ପାଇଁ ଏ ଜଙ୍ଗଲରୁ ମୁକ୍ତି କରିଦେବି। ତୁ ଆଉ ଜଙ୍ଗଲରେ କାହାରିକି ହଇରାଣ କରିପାରିବୁନି। ଶୁଣ, ମନ ଦେଇ ଶୁଣ ଏ କଥା ମୋର, ତୋତେ ମୁଁ ସବୁଦିନ ପାଇଁ ମୁକ୍ତି କରିଦେଲି। ଏହା କହି ପୁରୋହିତ ନନା ହଠାତ୍ ସେଠାରୁ ଉଭାନ ହୋଇଗଲେ। ଆଉ ସେଇଦିନ ପାଖରୁ ସେହି ଜଙ୍ଗଲରେ ଏହି ଜଙ୍ଗଲୀ ଡାହାଣୀ ଦେଖିବା ପାଇଁ ମିଳୁନାହିଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆମର ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।